Hi guys, welcome to my channel Soumya World. ଆଜି ଫିଲହାଲ ଘର ଛୁଟି ଶେଷ ହେଇଯାଇଛି। ଛୁଟି ଶେଷ କ'ଣ, ଏଠି ଗୋଟେ ଆମର ପ୍ରୋବ୍ଲେମ୍ ହେଇଯାଇଛି ସାଇଡ଼୍ରେ, ଆଉ ଘାଟି ଉପରୁ ଗୋଟେ ଗାଡ଼ି ଗଳି ପଡ଼ିଛି, ତ ତାକୁ ରିକଭରି କରିବାକୁ ଆମେ ଆସିଛୁ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ଏରିଆ। ବର୍ତ୍ତମାନ ଏଇଟା ଜଙ୍ଗଲ ଏରିଆ, ଆ ଭିତରେ ନେଟୱାର୍କ ଫେଟୱାର୍କ କିଛି ନାହିଁ, ହାତୀ ଏରିଆ ବି, ବହୁତ ଡର ଲାଗୁଛି, ସୁନସାନ ଏରିଆଟା। ଲୋକେସନ୍ ଯେଉଁଠି ଦେଇଥିଲେ ଆମେ ଆଉ ଏବେ ଠିଆ ହେଇଛୁ, ଏଠି କାହିଁ ମିଳୁନି। ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ରିକଭରି କରାଯାଏ ତା ବିଷୟରେ। କିନ୍ତୁ ଆର ନଜାରାଟା ଟିକେ ଦେଖିଦିଅନ୍ତୁ। ଏଇଟା ପାଣିଟା, ପାହାଡ଼ ପାଣିଟା ଗଡ଼ୁଛି, ତ ଝରଣା ଟାଇପ୍ର ଏଇଟା ଯାଇଛି। ବହୁତ ସୁନ୍ଦର ଲୋକେସନ୍। ଏଇଟା ଆମର ରାଜଗାଙ୍ଗପୁର ଏରିଆ। ଚାଲନ୍ତୁ ଆଜି ଦେଖିବା କେମିତି ଆମର ଗାଡ଼ି ଫାଡ଼ି କିଭଳିଆ ରିକଭରି କରାଯାଏ, ଯଦି ପଲଟି ହେଇଗଲା ଯିବା ଷ୍ଟାର୍ଟ। ଫିଲହାଲ ପଳେଇବା ଏଇ ଲୋକେସନରେ। ଗାଡ଼ି ଆମର ହେଇଗଲା ଷ୍ଟାର୍ଟ। ଆମର ଆସିଗଲା ଆସିଷ୍ଟାଣ୍ଟ। ହାତୀ ଏରିଆ, ପୁରା ଜଙ୍ଗଲ ଏରିଆ, ମାଟି ରୋଡ଼। ଏଇଟା ଆମର ଯାଉଛି ଜରେଇକେଲା, ଜରେଇକେଲା ବୁଧନପୁର। ଆମର ପାଇପ୍ ପଡ଼ିଯାଇଛି, ପାଇପ୍ ଲାଇନ୍ ଯିବ। ଜଙ୍ଗଲରେ କାମ ହେଉଛି ଆମର। ଦେଖନ୍ତୁ ଲୋକେସନ୍ କିଭଳିଆ ଲୋକେସନ୍ରେ କାମ ହେଉଛି ଆମର। ଏ ଘାଟି ଉପରେ ଯାଇକି ଗାଡ଼ି ଏପଟ ବାହାର ହେଇକି ଗଲେ ସେପଟେ ଆମର ଗାଡ଼ିଟା ପଲଟି ହେଇଛି। କେମିତି କ'ଣ କଣ୍ଡିସନ୍ ଅଛି, ସିଚୁଏସନ୍ ଅଛି, ଯାଇକି ଦେଖିବା। ଇଏ ବର୍ତ୍ତମାନ ଆମର ହିରୋ ଗାଡ଼ି ଚଲାଉଛି। ବର୍ତ୍ତମାନ ଗାଡ଼ି ଟିକେ ଦେଖନ୍ତୁ। ଫିଲହାଲ ଏଇ ଜାଗା, ଏଇ ଗାଁ ପାଖରେ ଗାଡ଼ିଟା ପଲଟି ହେଇଛି। ଆଉ ଏଟା ଲୋକେସନଟା ଏଇଭଳିଆ। ବର୍ଷା ହେଲେ ବହୁତ ଶିଉଳି ଲାଗିଯାଏ ରୋଡ଼ଟା ପୁରା। ଡାଉନ୍ ଷ୍ଟେର୍ ଅଛି, 90 ଡିଗ୍ରୀ ଯାଇଛି ଉତରେ।
गियर वायर चेंज करा था वहीं, इसीलिए
यहाँ से गाड़ी सर नीचे उतर के गियर चेंज करता, लेकिन लगी नहीं देखेंगे मैं।
नहीं, माल ओवर है ढकेला गाड़ी के, कुछ नहीं होगा। अब बापा भी आ रहे हैं नहीं, रोड पर भींग जाए, भींग रहे होगी।
जे हमें तो उतना उतना ट्रिप मारी लोग हर लोड को नहीं है।
अरे ट्रिप अलग बात है, ये स्टील लेके झोल झोल करेगा।
इसलिए मैं तो मैं हिसाब
ଗାଡ଼ି ସିଚୁଏସନ୍ ଏଭଳିଆ।
भैया लाल लगाने।
खाली पाइप खोलना है, हाइड्रोलिक पाइप।
ପିନ୍ ବାହାରି ଯାଉଛି ତ?
ये तो बाहर।
ତ ହାଇଡ୍ରୋଲିକ୍ ପାଇପ୍ ଖୋଲି ଦିଅ।
और पिन देखा।
तो जो भी एक्सपीरियंस ड्राइवर और ऑपरेटर होगा तो इसमें नीचे आ सकता है, माने जितना डाउन है। हमारा एक तो हाइड्रा का टेलकॉम टूट गया था, क्रेन का, जेसीबी का भी ब्रेक फेल हो गया था, तो वो लोग कैसे करके बच गए थे। हाँ, ये फ़िलहाल ऐसे हो गया है, देखते हैं क्या होता है। Stay tune. Belt ଚାରିଟା ମୁଣ୍ଡି ସମାନ କର।
ମୁଁ ଏଇ ସ୍ଲୋପରେ ପାପା ରଖିପାରିବନି ବୋଲି ତମକୁ ଡାକିଲି।
କୋଉଠି ବୁଲେଇକି ଆଣିଲେ?
ଏପଟେ ଏରିଆ ସେମାନେ ବୁଲୁଛନ୍ତି ପାଇପ୍ ଲାଇନ୍ ବାଲା।
ଚାରିଟା ମୁଣ୍ଡ ସମାନ କର, ଠିକ ଅଛି।
ଚିନୁ ଭାଇ, ହାଟରେ ଖାଇବା ରଖିଦଉଛି।
ହଁ।
ଖାଇବା ଗୋଟେ ଜଣ ଖାଇବା।
ବାସ୍ ବାସ୍, ରେଡ଼ି ରେଡ଼ି।
भागो। हट जा भाई, उधर से हट जा। थोड़ा और हाइट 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 लेने बोल, लगेगा। ओए। ऊपर कर, ऊपर कर, ऊपर।
उसमें कहा होगा तो कुछ तो टूटा हुआ है, उसका होगा।
तार हो लगेगा नीचे। थोड़ा सा और उठाया तार, नहीं तार। हाँ, ठीक है, ठीक है।
इधर तार नहीं है, इधर बोले भैया।
पकड़ तो।
ए, पीछे आ जाओ ना सब, क्या नौटंकी है? हाँ, गाड़ी इधर लोड करेगा ना तो बाहर फोन वीडियो कर। हाँ यादव, ओ यादव तो
ହେଉଛି କାଲା। କାଲା। ମୋ ଭିଡ଼ିଓରେ ସୁଟିଂ କର ଟିକେ।
ए, साइड करे पाटा। मनोज जी, लड़के का हालत कैसा है? क्या हड्डी में या चेस्ट में है? सीना और कोई डॉक्टर दिखाएंगे? चलो अभी से तो नहीं तो बोलता हूँ डॉक्टर पूरा बाइक पापा भैया
थोड़ा नीचे करके।
सही है पापा, कितने ग्लिच मत हो। हाँ, डाउन डाउन।
Down down.
Hello, घुरे दो। हाँ, आ गया।
ବର୍ତ୍ତମାନ ଏବେ ରଖିଲେ ବହୁତ ହେଭି ଆକ୍ସିଡେଣ୍ଟ ହେଇଥିଲା, ବଟ୍ କାହାର କିଛି ହେଇନି। ଟାଟା ବର୍ତ୍ତମାନ ଚଢ଼ିଲେ ଉପରେ।
ए रुआ बाहर कर दो, पुଣି ଲଗାନା ଉଲ୍ଟେଇବ ପୁଣି।
ଦେଖିନୁ, ଇଏ ବହୁତ ସାହସରେ ଗାଡ଼ିକୁ ଉଠେଇଛନ୍ତି। ଇଏ ଆକ୍ସିଡେଣ୍ଟ ଗାଡ଼ି ହେଉଛି, ଗାଡ଼ି ମାଲିକ ବହୁତ ଦୁଃଖରେ ଅଛନ୍ତି।
आधा देखे।
ଆଜି ପାପା ବହୁତ ଟ୍ୟାଲେଣ୍ଟେଡ଼, ବହୁତ କାମ କରିକି ଆଜି ପାପାର ହାଲତ ଖରାପ ହେଇଯାଇଛି। ସକାଳୁ ଚାହା ଟିକେ ପିଇନି।
गाड़ी पूरा हिल गया ना, ब्रेक मारा तो।
ଏବେ ବହୁତ ଦାରୁ ପିଆ ହେବା।
पूरा गाड़ी हिल गया।
अबे दारू पिया हुआ तो पिया मेरे को।
ପିଅ, ଯାଅ। ସେଠି ମଉସା, ପିଇବା ପାଣି ମିଳିବ ନା? ପିଇବା ପାଣି ଅଛି ଏଠି? ପିଇଲେ ବୋଟଲ ମିଳିବ ଦୋକାନ?
वो पीछे तो था, उसका 3 टन है जिसको हमने रात में खाली किया। ये तो कम है। विलियम का ज़्यादा था। आ रहा है गाड़ी। मेरे को लगा वो क्या है, कौन जब आया, मेरे को लगा वो।
Finally tractor mission complete. ବର୍ତ୍ତମାନ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ।
ଭୋଜନ
ଦେଖନ୍ତୁ କିଭଳିଆ ଲୋକେସନ୍ ଲଞ୍ଚ। ଆମର ସାରା ବିକଳିଆ ହେଇକି ରହିଲେଣି ଖାଇବା ଚକ୍କରରେ। ହଁ, ଇଏ ଟୋକା ଆମର ହଁ, କେଉଁଝର ହିରୋ, ସିଏ ପୁରା ବାଉଳି ଚାଉଳି ହେଲେଣି।
ବାଉଳି ଚାଉଳି ହେଲାଣି।
ସେ ଗୋଟେ ବେଳେ ଖାଇବା କଥା, ଖାଇଛନ୍ତି ଆଜି କେତେଟା ଟାଇମିଂ? 2:35 ହେଇଗଲାଣି। ତ ବର୍ତ୍ତମାନ ଦେଖ, ଆମର ପିକନିକ୍ ଚାଲିଲା। ପିକନିକ୍ ସ୍ପଟ୍ଟା ବି ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ।
କେତେ ଭଲ ପିକନିକ୍ ସ୍ପଟ୍ଟା ହେଇଛି।
ଲେମ୍ବୁ ଚିପୁଡ଼ି କରିବା କଣ?
आज हमारा खाने में क्या है, देखिए। भात है, दाल है, चिप्स है, ठीक है, ଆଳୁ, ପୋଟଳ, ପିଆଜ, ଦହି।
ଅଧା ଚିପା ଲେମ୍ବୁ।
ଅଧା ଚିପା ଲେମ୍ବୁ। ଇଏ ତ ଅଧା ଖାଇସାରିଲାଣି, ଭୋକ ପ୍ରବଳ। ଇଏ ତ ମୁଁ ନାଦି ଦେଇ ଯାଉଛନ୍ତି। ଆସନ୍ତୁ, ସମସ୍ତେ ମିଶିକି ଖାଇବା। ଫାଇନାଲି ଟ୍ରାକ୍ଟର ରିକଭରି ହେଇଗଲା। ଆଉ ଦେଖିଥିଲେ ତ କେତେ କ୍ରିଟିକାଲ କଣ୍ଡିସନରେ ଥିଲା, କାରଣ ସେ ରୋଡ଼ ବହୁତ ଅଣଓସାରିଆ ରୋଡ଼ ଥିଲା। ଦୁଇ ପଟ ଯାକ ସୋଲଡର ତାର ଖାଇଯାଇଥିଲା। ଗୋଟେ ପଟ ତ ଘାଟି, ଆଉ ଗୋଟେ ପଟ ପାଣି ଯାଇ ଯାଇକା ସେ ମାଟି ଖାଇଯାଇଛି, ଯେଉଁଟା ବହୁତ ଖାଲ ଅଛି। ଆଉ ଆମର ଯେଉଁ ହାଇଡ୍ରା ଲାଗିବାର ପୋଜିସନ୍ ବି ବହୁତ କଷ୍ଟ ଥିଲା। ଆଗ ଚକା ଯଦି ଖାଲକୁ ପଳେଇ ଯାଉଛି, ପଛ ଚକା ଦେଖିଲା ବେଳକୁ ଆଗ ଚକା ଖାଲକୁ ପଳେଇ ଯାଉଛି, ଆଗ ଚକା ଦେଖିଲା ବେଳକୁ ପଛ ଚକା ଖାଲକୁ ପଳେଇ ଯାଉଛି। ଏଇଭଳିଆ ସିଚୁଏସନ୍ରେ ଫାଇନାଲି ଉଠା ହେଇଗଲା। ଉପରେ ବି 11 କେବୁଲ୍ ତାର ଥିଲା, ଯେଉଁଟାକି ଆମକୁ ବହୁତ ଡର ଲାଗୁଥିଲା। ତାପରେ ଗାଁ ଲୋକମାନେ ସବୁ କେହି ହୋସରେ ନଥିଲେ। ସବୁ ମାନେ ହାଣ୍ଡିଆ ମହୁଲି ମାରିକି ଟେର୍ ହେଇକିରି ଆସନ୍ତି, ଯେଉଁଟାକି ଆମକୁ ସେ ଟ୍ରାଫିକ୍ କ୍ଲିୟର କରିବାକୁ ବହୁତ କଷ୍ଟ ଦେଇଥିଲା। ଆମେ ଉପରେ ଗୋଟେ ପିଲା ରଖିଥିଲୁ, ଫିର୍ ବି ତା କଥା କେହି ଶୁଣନ୍ତିନି, ସବୁ ଆସନ୍ତି ହେରି। ଆଉ ଯେହେତୁ ଡାଉନରେ ୱାନ୍ସ ଆସିଗଲା ପରେ ଆଉ ବାଟରେ କେଉଁଠି ରହିବା ପାଇଁ ତାଙ୍କୁ ସୁବିଧା ହିଁ ନାହିଁ। ଯାଇକି ପୁରା ଡାଉନ୍ ହେଇକି ଯିବେ, ନହେଲେ ନାହିଁ କଣ୍ଟ୍ରୋଲ ଯଦି ନ କରିପାରିଲେ ଗଳି ପଡ଼ିବେ। ଆଉ ବହୁତ ସେଇଟାକୁ ବହୁତ ଡର ଲାଗୁଥିଲା କି କାଳେ କିଏ ଆସିକି ଗାଡ଼ିରେ ମାଡ଼ ହେଇଯିବ କି, କାରଣ ଆମ ଗାଡ଼ି ଯେଉଁ ପୋଜିସନରେ ଲାଗୁଥିଲା, ଗୋଟେ ସାଇକେଲ କିମ୍ବା ଗୋଟେ ଲୋକଟେ ଚାଲିକି ଯିବା ପାଇଁ ବି ଜାଗା ନାହିଁ, ଏଇ ଟାଇପ୍ର ସିଚୁଏସନ୍ ହେଇକି ଥିଲା। ଫାଇନାଲି ବହୁତ କଷ୍ଟରେ ସେ ବାହାରିଗଲା। ସେଇଥିପାଇଁ ବୋଧେ ମୋତେ ଅପେକ୍ଷା କରିକି ଥିଲେ। 2 ଦିନ ପଡ଼ିଲା ପରେ ମୁଁ ଆସିକି ପହଞ୍ଚିଲା ପରେ ଗାଡ଼ି ଉଠିଲା। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓକୁ ଦେଖିଲେ। ଏପରି ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଆଗକୁ ମୋର ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ କିଛି ଆସିଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ରହୁଛି, ଜୟ ଜଗନ୍ନାଥ।